ପେଶାରେ ଶିକ୍ଷକ, ହେଲେ ନିଶା ତାଙ୍କର ଚିତ୍ରକଳା। ବିଲୁପ୍ତ ପ୍ରାୟ ଗୋଣ୍ଡ ଚିତ୍ରକଳା କିଭଳି ବଞ୍ଚାଇ ରଖିହେବ, ଏନେଇ କରିଚାଲିଛନ୍ତି ଅହରହ ଉଦ୍ୟମ। ଟିକିଏ ଫୁର୍ସତ ମିଳିଲା କ୍ଷଣି ରଙ୍ଗ ତୁଳି ଧରି କାନଭାସରେ ଆଙ୍କି ଚାଲନ୍ତି ଗୋଣ୍ଡ କଳାର ଚିତ୍ର। ଏହି ଚିତ୍ରକଳାକୁ ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ସ୍ଥାନରେ ପ୍ରଦର୍ଶିତ କରି ସାଉଁଟିଛନ୍ତି ଅନେକ ପ୍ରଶଂସା। ଏଭଳି ଜଣେ ପ୍ରତିଭାବାନ କଳାକାର ହେଉଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଓଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଳା ଶିକ୍ଷକ ମହେଶ ନାୟକ। କେବଳ କାନଭାସ୍ ନୁହେଁ, ଟସରେ ବୁଣାଯାଇଥିବା କପଡ଼ା ଉପରେ ଗୋଣ୍ଡ ଚିତ୍ର ଆଙ୍କି ବେଶ୍ ଆଦୃତି ଲାଭ କରିଛନ୍ତି ମହେଶ। ଗୋଣ୍ଡ ଚିତ୍ରକଳା ଉପରେ ଅଧିକ ଗବେଷଣା ପାଇଁ ଆଦିବାସୀ ଆର୍ଟ ମ୍ୟୁଜିୟମ୍ ପକ୍ଷରୁ କେବିକେ ଜିଲ୍ଲାକୁ ଯିବା ପରେ ମହେଶଙ୍କ ଜୀବନର ଗତିପଥ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା। ବାସ୍, ତାପରଠାରୁ ପଛକୁ ଫେରିନାହାନ୍ତି ମହେଶ। ଗୋଣ୍ଡ ଚିତ୍ରକଳାକୁ କିଭଳି ଲୋକାଦୃତ କରିହେବ, ସେ ନେଇ ସେ ଚେଷ୍ଟା ଜାରି ରଖିଥିବା କହିଛନ୍ତି ମହେଶ।
କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏସବୁ ଡିଷ୍ଟ୍ରିକ୍ଟ ଯେତେ କେବିକେ ଏରିଆ ଜାଗାରେ, ରୁରାଲ୍ ଏରିଆ ନେଇକି ଛାଡ଼ିଲେ, ସେଠି ରିସର୍ଚ୍ଚ ଚଲେଇଲୁ। ତାକୁ ପଚାରିକି ବୁଝିଲୁ, ଏଇଟା ଗଣ୍ଡ ପେଣ୍ଟିଂ ଜାଣିସାରିଲୁ। ତାପରେ କ୍ଲିୟର ହେଇକି ଆସିଲୁ ମ୍ୟୁଜିୟମ୍, ପୁଣି ଫେରିଲୁ। ମ୍ୟୁଜିୟମ୍ ବାଲା ପୁଣି ଆଉ ଥରେ ସୁଯୋଗ ଦେଲା, ଆଉ ଥରେ ଯାଇକି କ୍ଲିୟର ହୁଅ। ଗଣ୍ଡ ପେଣ୍ଟିଂ କେମିତି ମାନେ ବର୍ତ୍ତମାନ ପୁରା ବିଲୁପ୍ତ ହେଇଗଲାଣି, ତାକୁ କେମିତି ଆଗକୁ ଆଣିବା ପୁଣି ଲାଗିଲି, ଯେଉଁଟା ସ୍କୁଲରେ ରହିକି ବି କରେ, ଘରେ ବି କିଛି କରେ। ଏବେ ବି ଘରେ ଆମର ଗଣ୍ଡ ପେଣ୍ଟିଂ ଚାଲିଛି, ଏଗୁଡ଼ା ସବୁ ଚାଲିଛି ଆଉ।
କେବଳ ଗୋଣ୍ଡ କଳାରେ ନୁହେଁ, ସୌରା ତଥା ବାଲୁକା ଚିତ୍ରକଳାରେ ମଧ୍ୟ ବେଶ୍ ପାରଙ୍ଗମ ମହେଶ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଛଡ଼ା ଚିତ୍ରକଳା ମଧ୍ୟ ଶିଖାଇଥାନ୍ତି ସେ। ଏହି କଳାକୁ ମହେଶଙ୍କ ସହକର୍ମୀମାନେ ବେଶ୍ ପ୍ରଶଂସା କରିବା ସହିତ ତାଙ୍କୁ ଏହି କାମ ପାଇଁ ବେଶ୍ ସହଯୋଗ ମଧ୍ୟ କରିଥାନ୍ତି।
ଆଉ ବହୁତ ଭଲ ଲାଗେ ପେଣ୍ଟିଂ ତାଙ୍କର। ଏମିତି ବି ମାନେ ଏତେ ଭଲ ଲାଗେ ଯେ ମୁଁ ତାଙ୍କଠୁ ବି ନେଇଥିଲି, ଆଜ୍ଞା ଦିଅନ୍ତୁ କହିକି ତିନିଟା ପେଣ୍ଟିଂ ବି ନେଇଥିଲି, ଘରେ ଲଗେଇଛି। ବହୁତ ଭଲ ଲାଗୁଛି ତାଙ୍କ ପେଣ୍ଟିଂ। ଛୁଆମାନଙ୍କୁ ବି ବହୁତ ହେଲ୍ପ କରନ୍ତି, ମାନେ ଡ୍ରଇଂ ଫ୍ରଇଂରେ, କ୍ଲାସ୍ରେ ବି ଛୁଆମାନଙ୍କୁ ମାନେ ଆର୍ଟ କରିବା ପାଇଁ ବି ପ୍ରୋତ୍ସାହନ ଦିଅନ୍ତି, ଭଲ କରନ୍ତି।
ସେ ଆର୍ଟ ତ କରନ୍ତି କ୍ୟାନଭାସରେ, କିନ୍ତୁ ତାଙ୍କର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ ଯେ ସେ ଟସର କପଡ଼ା ଉପରେ ବହୁତ ସୁନ୍ଦର ଟ୍ରାଡ଼ିସନାଲ୍ ଆର୍ଟ ମଧ୍ୟ ସେ କରିପାରନ୍ତି। ଆଉ ତା ସହିତ ସେ ସ୍ୟାଣ୍ଡ ଆର୍ଟ ମଧ୍ୟ କରନ୍ତି। ସେ ପୁରା ଅଲରାଉଣ୍ଡର, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଅଛି।
ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।